ଏବେ ପର୍ସ ସମସ୍ତଙ୍କ ସାମ୍ନାରେ ଖୋଲିବ। ସମସ୍ତେ ଦେଖିବେ ଏ ପର୍ସ ଭିତରେ କ'ଣ ଅଛି। ତାପରେ ତତେ ତ ପର୍ସ ଦେଇ ଦିଆଯିବ, କିନ୍ତୁ ତା ଆଗରୁ।
ଏଇଟା ଏଇ ଇଞ୍ଜେକ୍ସନଟା ମୋ ପର୍ସକୁ କେମିତି ଆସିଲା? ବିଷ୍ଣୁ, ବିଶ୍ୱାସ କର, ମୁଁ ନିଜେ ବି ଜାଣିନି ଏ ଇଞ୍ଜେକ୍ସନଟା ମୋ ପର୍ସକୁ କେମିତି ଆସିଲା ଯେ, କେମିତି ଆସିଲା। ହଁ, ମତେ ଯାହା ଲାଗୁଛି ମୋ ବିରୁଦ୍ଧରେ ବୋଧେ କିଏ ଗୋଟେ ଷଡ଼ଯନ୍ତ୍ର କରୁଛି। ହଁ, କିଏ ଗୋଟେ ଷଡ଼ଯନ୍ତ୍ର କରୁଛି।
ନେ, ମୋବାଇଲରେ ଏବେ ଅନ୍ୟ ଗୋଟେ ସିମ୍ ପକେଇଦେଲି। ଏବେ ସେଇ ନମ୍ବରରେ ସାଗର ମାମାକୁ ଫୋନ୍ କରି କଥା ହେଇଯା। କହ କି ତମ ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ଫୋନ୍ କର।
ହ୍ୟାଲୋ, ହ୍ୟାଲୋ, ଆରେ ଫୋନ ଯଦି କରିଛ ଚୁପ୍ କାହିଁକି ରହିଛ? କିଏ କହୁଛ? ହ୍ୟାଲୋ।
ମାଉସୀ, ମୁଁ ପାରିବିନି। ସାଗରଙ୍କ ଆକ୍ସିଡେଣ୍ଟ ହେଇଛି ବୋଲି ମାମାଙ୍କୁ କହିପାରିବିନି ମାଉସୀ, ପ୍ଲିଜ୍, ମୋ ଦ୍ୱାରା ହବନି ଏଇଟା।
ହଉ, ମତେ ଦେ। ହ୍ୟାଲୋ।
ଓହୋ, କୁହ, କଣ ପାଇଁ ଫୋନ କରୁଛ?
ହ୍ୟାଲୋ, କିଏ ସାଗରଙ୍କ ମା କହୁଛନ୍ତି?
ହଁ।
ହଁ, ଶୁଣନ୍ତୁ, ଆପଣଙ୍କ ପୁଅର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି।
ନା।
ଆଉ ଆପଣ ଯୋଉଠି ବି ଅଛନ୍ତି ଶୀଘ୍ର ଯାଇକି ସେଠି ପହଞ୍ଚନ୍ତୁ।
ଆରେ କି?
ହଁ ହଁ, ରଖୁଛି ରଖୁଛି। ପଲ୍ଲବୀ, ଜଲ୍ଦି ବାହାରେ ଯା। ଏବେ ତା ମା ଯିବ, ତା ପଛେ ପଛେ ଯାଇକି ପହଞ୍ଚ, ଶୀଘ୍ର ବାହାରେ।
ଏମିତି ତ ନୁହେଁ ମାଉସୀ, ଯଦି ସାଗରଙ୍କ ମାମା ସାଗରଙ୍କର କ'ଣ ହେଇଛି ବୋଲି ଫୋନ୍ କରିକି ପଚାରି ଦିଅନ୍ତି, ତାହେଲେ ତ ଆମେ ଯାହା ବି ସବୁ ପ୍ଲାନ୍ କରୁଛେ ସେଇଟା କିଛି ବି ହେଇପାରିବନି।
ସେ ନିଶ୍ଚୟ ଯିବେ। ନିଜ ପୁଅର ଦୁର୍ଘଟଣା କଥା ଶୁଣିଲେ କୌଣସି ମା ସ୍ଥିର ହୋଇ ବସିପାରିବେନି କି ଫୋନ୍ କରି ସତ ମିଛ ଖବର ଜାଣିବା ପାଇଁ ଅପେକ୍ଷା କରିବେନି। ସେଥିପାଇଁ ସାଗରଙ୍କ ମାମା ବି ସେୟା କରିବେ, ଫୋନ୍ ନ କରି ସିଧା ଯାଇ ସେଠି ପହଞ୍ଚିବେ।
ଭଗବାନ କରନ୍ତୁ ସେଇଆ ହିଁ ହଉ, ତାହେଲେ ମୋ ଜୀବନରେ ଦେଖାଯାଇଥିବା ଝଡ଼ ଥମିଯିବ, ସାଗରଙ୍କ ମୋର ଦେଖା ହେଇଯିବ, ଆଉ ତାଙ୍କ ସହିତ ମୁଁ ସାମ୍ନାସାମ୍ନି କଥା ବି ହେଇଯିବି।
ଆରେ ନିଶ୍ଚୟ ଦେଖା ହବ, ଶୀଘ୍ର ଯା, ଭଗବାନ ଅଛନ୍ତି ଆମ ସାଙ୍ଗରେ।
ଏବେ ବି ସମୟ ଅଛି ନେତ୍ରା, ସୁଧୁରି ଯାଅ, ସୁଧୁରି ଯାଅ, ନହେଲେ।
ମୁଁ ତ କହିବି ଏଇଟା ଗୋଟେ ମିରାକଲ, ଭଗବାନଙ୍କର ନୁହେଁ। ସତଟା ଯେମିତି ମୋ ସାମ୍ନାକୁ ଆସିଲା, ସେଇଟା କେବଳ ଭଗବାନଙ୍କର ଦୟାରୁ ହେଇପାରେ। ଆକ୍ଚୁଆଲି ପ୍ରିୟା ଇଞ୍ଜେକ୍ସନ ଆଣିବାକୁ ଯାଇଥିଲେ, କିନ୍ତୁ ତାଙ୍କ ଆସିବାଟା ବହୁତ ଲେଟ୍ ହେଉଥିଲା। ସେଇଥିପାଇଁ ମୁଁ ତାଙ୍କୁ ବାହାରକୁ ଖୋଜିବାକୁ ଯାଇଥିଲି, କିନ୍ତୁ ସେତିକି ବେଳେ ମୁଁ ଦେଖିଲି।
ଦେ, ମୁଁ ଧରୁଛି। ତାହେଲେ ତମେ ବି ପ୍ରିୟା ସାଙ୍ଗରେ ହାତ ମିଶେଇଦେଲ ନା ବିଷ୍ଣୁ? ସବୁ ଯାକ ଦୋଷ ତମେ ମୋ ମୁଣ୍ଡରେ ଲଦି ଦେବା ପାଇଁ ଚାହୁଁଛ।
ଚୁପ୍, ଏକଦମ ଚୁପ୍। ଗୋଟେ ବି ଶବ୍ଦ ଯେମିତି ତମ ପାଟିରୁ ନ ବାହାରେ କହିଦଉଛି। ଏଇଟା ମୋର ୱାର୍ଣ୍ଣିଂ, ଥ୍ରେଟନିଂ, ଯାହା ଭାବିବା କଥା ଭାବ। ତମେ ଗୋଟେ କଥା ଜାଣିଛ, ଯିଏ ନିଜକୁ ବେଶୀ ଚାଲାକ ଭାବି ଅନ୍ୟ ଏଗେନ୍ଷ୍ଟରେ ଚାଲ ଖେଳନ୍ତି, ସେ ହିଁ ଗୋଟେ ଦିନ ସେଇ ଚାଲର ଶିକାର ହେଇଯାଆନ୍ତି। ଆଉ ତମ ସହିତ ବି ଠିକ ସେଇଆ ହେଇଛି। ତମେ କ'ଣ ଭାବିଛ, ତମେ ପ୍ରିୟାଙ୍କ ଏଗେନ୍ଷ୍ଟରେ ମେସେଜ କରି ମୋର ପ୍ରିୟାଙ୍କ ପ୍ରତି ଥିବା ବିଶ୍ୱାସ ଭରସାକୁ ଭାଙ୍ଗିଦେବ? You are wrong Netra. ଏ ବିଷ୍ଣୁ ତା ପ୍ରିୟାଙ୍କୁ ବହୁତ ଭଲ ଭାବରେ ଜାଣିଛି। ଯଦି ଏ ବିଷ୍ଣୁ ପ୍ରିୟାକୁ କୌଣସି କଟୁ କଥା କହିଥିଲା, କେବଳ ତମର ବିଶ୍ୱାସ ଜିତିବା ପାଇଁ। କାହିଁକି ନା ମୁଁ ନିଜେ ଚାହୁଁଥିଲି ତମକୁ ଲାଗୁ ମୁଁ ତମ ସହିତ ଅଛି ଆଉ ମୁଁ ତମକୁ ବିଶ୍ୱାସ କରୁଛି ବୋଲି। ତାହେଲେ ମୌକା ଦେଖି ମୁଁ ତମର ଅସଲ କଳା ଚେହେରାଟାକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବି। ସେଇ କଳା ଚେହେରା, ଯୋଉ ଚେହେରା ତମ ଗୋରା ଆଉ ସୁନ୍ଦର ଚେହେରା ପଛରେ ଲୁଚି ରହିଛି। ତମେ ଭଲ ଝିଅର ମୁଖା ପିନ୍ଧି ସମସ୍ତଙ୍କ ସାମ୍ନାରେ ଯୋଉ ଅଭିନୟ କରି ଆସୁଥିଲ, ସେଇଟା ମୁଁ ସମସ୍ତଙ୍କ ସାମ୍ନାରେ ଖୋଲି ଦେବାକୁ ଚାହୁଁଥିଲି, ଆଉ ଯୋଉଟା ଆଜି ହେଇଗଲା। ତମେ କ'ଣ ସେଟା ଏବେ ସମସ୍ତେ ଜାଣିଗଲେ।
ତାମାନେ ସେ ଖାଇବାରେ ନେତ୍ରା ବିଷ ମିଶାଇଥିଲା?
ହଁ ବାବା, ସିଏ ହିଁ ଏଇ କାମ କରିଥିବ, କାହିଁକି ନା ସିଏ ଜାଣିଥିଲା ଖାଇବାରେ ବିଷ ମିଶିଛି। ସେଇଥିପାଇଁ ତ ଇଶାରାରେ ଇଏ ମୋତେ ଖାଇବାକୁ ମନା କରିଦେଲା।
ଆଉ ସେମିତି କରିବା ପଛରେ ବି ଗୋଟେ ତମର ପ୍ଲାନ୍ ଥିଲା। ତମେ ଭାବିଥିଲ ପ୍ରିୟା ଖାଇବାକୁ ମନା କରିଦେଲେ ମାମା ଆଉ ପ୍ରିୟା ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆରମ୍ଭ ହେଇଯିବ, ଆଉ ତାର ଫାଇଦା ଉଠେଇ ତମେ ମାମାଙ୍କ ମନକୁ ବିଷାକ୍ତ କରିବାର ସୁଯୋଗ ପାଇଯିବ। କିନ୍ତୁ ଏଇଟା ଭାବିନଥିଲ ମାମା ନିଜକୁ ଅନେଷ୍ଟ ପ୍ରୁଭ୍ କରିବା ପାଇଁ ସେ ଖାଇବା ଖାଇଦେବେ ଆଉ ଏଇ କଥାଟା ଏତେ ଆଗକୁ ବଢ଼ିଯିବ। ଜଣେ ଡେଞ୍ଜରିୟସ୍ କ୍ରିମିନାଲ ଇଏ, ଘୃଣ୍ୟ ଅପରାଧୀ। ଏମିତି ଜଣେ ଅପରାଧୀ ଯିଏ ନିଜ ସ୍ୱାର୍ଥ ପାଇଁ କିଛି ବି କରିଦେଇ ପାରିବେ, ନୀଚରୁ ନୀଚ ସ୍ତରକୁ ଖସି ଯାଇପାରିବେ। ଏବେ ଏମିତି ଗୋଟେ କୁଟିଳ ସ୍ୱଭାବର ଝିଅ ସହିତ ଆମ ସମସ୍ତେ ଗୋଟେ ଘରେ ଗୋଟେ ଛାତ ତଳେ ଏକାଠି ରହିବା ସମ୍ଭବ ନୁହଁ, କେବେ ବି ନୁହଁ।
ହେ ଭଗବାନ, କୋଉଠି କିଛି ବି ଗାଡ଼ି ମିଳୁନି, ମୁଁ କେମିତି ଯିବି? ତେଣୁ ମୋ ସାଗର କ'ଣ ହେଇଥିବ କେଜାଣି, ସେ କେମିତି ଥିବ? ହେ ପ୍ରଭୁ, ମୋ ପୁଅକୁ ଭଲ ରଖିଦିଅ ପ୍ରଭୁ, ତାର ଯେମିତି କିଛି ନ ହେଇଥାଉ।
ପଲ୍ଲବୀ ଏମିତି ତରବର ହେଇ କୁଆଡ଼େ ଯାଉଥିଲା? ଇଏ ବି ଟେନସନରେ ଥିଲା ଭଳିଆ ଲାଗୁଛି। କିଛି ତ ଗୋଟେ କଥା ଅଛି।
ହେ ଭଗବାନ, ୟାଙ୍କ ସାଙ୍ଗରେ ଏତିକି ବେଳେ ଧକ୍କା ଭରିଥିଲା, ଏବେ ଇଏ କଥାକୁ କୁଆଡ଼େ ଟାଣିବେ କେଜାଣି। ନା ନା ନା, ମତେ ଏଠୁ ଏବେ ଯିବାକୁ ହବ। ହଁ।
ଏଇ, କୁଆଡ଼େ ଯାଉଛୁ? ତୋ ପାଇଁ ମୋର ଯୋଉ ରାବିଡ଼ି ନଷ୍ଟ ହେଲା, ତା ପଇସା ଦବ କିଏ? ଚୁପଚାପ ପଇସା ଦେଇକି ଯା।
ଦେଖ।
ଏଇ ଦେଖ, ମୁଁ କିଛି ବି ଶୁଣିବାକୁ ଚାହେଁନି। ନଷ୍ଟ ହେଇଥିବା ରାବିଡ଼ିର ଦାମ ଦବୁ, ତାପରେ ଏଠୁ ଯିବୁ, ବୁଝିପାରିଲୁ?
ପରେ ମୁଁ ଏହାର ଦାମ ଆପଣଙ୍କୁ ପରେ ଦେଇଦେବି।
ସେ ପରେ ଫରେ କଥା ମତେ ଶୁଣାନା, ପଇସା ଦେ, ଏଠୁ ଯା, ବୁଝିପାରିଲୁ? ଏ ଶୁଣ, ଆଜି ଟଙ୍କା ନେଇକି ତତେ ଛାଡ଼ିଦେଲି, କିନ୍ତୁ ଆଗକୁ ଯଦି କେବେ ଏମିତି ରାସ୍ତାରେ କୋଉଠି ପିଟି ହେଇଯାଉ ଆଉ ମୋର କୌଣସି ଜିନିଷ ନଷ୍ଟ କରୁ, ତାହେଲେ ତତେ ମୁଁ ଦେଖିନେବି, ବୁଝିପାରିଲୁ? ଯା ଏବେ।
Sorry Priya, I'm really sorry. ତମକୁ ଖରାପ ଲାଗିଲା ଭଳିଆ ମୁଁ ଯାହା ବି କହିଛି ସେଥିପାଇଁ ଆମ୍ ସରି। ମୋତେ କ୍ଷମା କରିଦିଅ ପ୍ଲିଜ୍।
ସେଇଟା ତ ମୁଁ କେତେବେଳୁ କରିସାରିଛି। ଇନଫ୍ୟାକ୍ଟ ତମେ କିଛି ବି ଭୁଲ କରିନ, ତେଣୁ କ୍ଷମା ମାଗିବା କି ଦବା କଥା ଉଠୁଛି କୋଉଠୁ? ବରଂ ତମେ ଆଜି ଯାହା ବି କରିଛ ବହୁତ ଭଲ କରିଛ। ଆଜି ଯଦି ତମେ ନଥାନ୍ତ ତାହେଲେ ସତଟା କାହା ସାମ୍ନାକୁ ବି ଆସିପାରିନଥାନ୍ତା। ଆଉ କୌଣସି ସତକୁ ସାମ୍ନାକୁ ଆଣିବା ପାଇଁ ଯାହା ବି କରାଯାଏ ସେଇଟା ଠିକ୍।
କିନ୍ତୁ ସେ ନେତ୍ରା ନିଜ ଲିମିଟ୍ କ୍ରସ୍ କରିବା ଆରମ୍ଭ କରିଦେଇଛନ୍ତି। ସେ ଏବେ ଯାହା ସବୁ କରୁଛନ୍ତି that's too much. ସେଇଥିପାଇଁ ପ୍ରିୟା ମୁଁ କହୁଛି, ମାମା ଆସିବା ସାଙ୍ଗେ ସାଙ୍ଗେ ସେ ନେତ୍ରାକୁ ଏ ଘରୁ ବାହାର କରିଦେବା, ନହେଲେ ତା ଭଳିଆ ଝିଅ ସେ କେତେବେଳେ ବି କିଛି ବି କରିଦେଇପାରନ୍ତି।
ଯିଏ ଯାହା ବି କରୁ ବିଷ୍ଣୁ, ତମେ ଆଉ ମୁଁ ଏକାଠି ଅଛନ୍ତି, ଆଉ ଆମେ ଦି ଜଣ ଏକାଠି ଥିବା ଯାଏ ଏ ଘର ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବାନି।
ତମେ ଏକଦମ ଠିକ୍ କହିଛ ପ୍ରିୟା, ଏକଦମ ଠିକ୍। ଯେ ପର୍ଯ୍ୟନ୍ତ ଆମେ ଦି ଜଣ ଏକାଠି ଅଛୁ ସେ ପର୍ଯ୍ୟନ୍ତ ଆମ ଏ ଘର ସବୁବେଳେ ସୁରକ୍ଷିତ ଅଛି, କେବେ ବି କିଛି ଅସୁବିଧା ହେବନି।
ମୁଁ ଭାବୁଛି ଘରର ମଙ୍ଗଳ ପାଇଁ ମାମା ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଆସିବା ପରେ ଆମେ ଘରେ ଗୋଟେ ସତ୍ୟନାରାୟଣ ପୂଜା ରଖିବା। ତମେ କ'ଣ ଭାବୁଛ?
ଆରେ ବାह, ଏଇଟା ତ ଗୋଟେ ବହୁତ ଭଲ ଆଇଡ଼ିଆ। ସତ୍ୟନାରାୟଣ ପୂଜା କଲେ ଆମ ଘରେ ଯଦି କୌଣସି ବାଧା ବା ବିପଦ ଅଛି ସେ ସବୁ କିଛି ଦୂର ହେଇଯିବ। ଆଗକୁ ଯାହା ସବୁ ହବ ସବୁ ଭଲ ହବ।
ନୋ ଚାନ୍ସ। ତମେମାନେ ଯେତେ ଯାହା କରୁଛ କର, କିନ୍ତୁ ମୁଁ ଏଠି ଥିବା ଯାଏ କେବେ ବି ଏ ଘରେ କିଛି ବି ଭଲ ହବନି, ଆଉ ମୁଁ କିଛି ଭଲ ହବା ପାଇଁ ବି ଦେବିନି।
କ'ଣ ହେଲା, ତମେ ମନ୍ଦିର ଆଗରେ ଗାଡ଼ି ରଖିଲ ଯେ? ଠାକୁର ଦର୍ଶନ କରିବାକୁ ଇଚ୍ଛା ହେଲା?
ସତ୍ୟନାରାୟଣ ପୂଜା ବିଷୟରେ ଆମେ ଗୋସାଇଙ୍କ ସହିତ କଥା ହେବା ପାଇଁ ଇଆଡ଼େ ଆସିଥିଲେ ଯେତେବେଳେ, ମୁଁ ଭାବିଲି ଏଠି ଏଇ ମନ୍ଦିରରେ ଟିକେ ଠାକୁରଙ୍କୁ ଦର୍ଶନ କରିଦେବା। ଆଉ ହଁ, ଖାଲି ଦର୍ଶନ କରିବାନି,
ଆଉ
ଆମେମାନେ ମାନସିକ ବି କରିବା।
ମାନସିକ?
ଆକ୍ଚୁଆଲି ଏଇ ମନ୍ଦିର ପାଖରେ ଗୋଟେ ଗଛ ଅଛି, ଆଉ ସେ ଗଛରେ ସୂତା ବାନ୍ଧିକି ମାନସିକ କରାଯାଏ। ଆଉ ଏଠିକାର ଲୋକମାନେ କୁହନ୍ତି ସେ ଗଛରେ ସୂତା ବାନ୍ଧି ମାନସିକ କଲେ ନିଜର ସବୁ ମନସ୍କାମନା ପୂର୍ଣ୍ଣ ହୁଏ।
ଠିକ ଅଛି, ତାହେଲେ ଆମେ ଦି ଜଣ ଆଜି ସେଠି ସୂତା ବାନ୍ଧି ମାନସିକ କରିବା।
ଚାଲ ତେବେ। ଏଇ ନିଅ ପ୍ରିୟା, ଏଇ ସୂତାଟା ଗଛରେ ବାନ୍ଧିଦିଅ, ଆଉ ତାପରେ ଆମେ ଦି ଜଣ ଗଛ ଚାରିପାଖରେ ବୁଲି ସୂତା ଘେରେଇ ମାନସିକ କରିବା। ହେଲା?
ଠାକୁରେ, ବିଷ୍ଣୁ ଆଉ ମୋ ଜୀବନରେ ଯେତେ ସମସ୍ୟା ଅଛି ସବୁ ଦୂରେଇ ଯାଉ। ମୋ ବାପ ଘର ଆଉ ଶାଶୁ ଘର ଉପରେ ତମର କୃପା ଦୃଷ୍ଟି ଥାଉ। ଦୁଇ ପରିବାରରେ ସମସ୍ତେ ଖୁସିରେ ରୁହନ୍ତୁ। କୌଣସି ଦୁଃଖ ଆଉ ବିପଦ ସେ ଦୁଇ ଘର ଦୁଆର ନ ମାଡ଼ୁ। ବିଷ୍ଣୁ, ଇଏ କଣ?
Sorry sorry sorry
ଆରେ ଧୀରେ
sorry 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 sorry.
ଦେଖିକି ଆରାମସେ ବିଷ୍ଣୁ, ପଡ଼ିଯିବ।
Again sorry Priya, ସୂତା ବାନ୍ଧିବାକୁ ଯାଇ ଅଜାଣତରେ ଭୁଲ ହେଇଗଲା।
ଭୁଲ ତ ହେଇସାରିଛି ବିଷ୍ଣୁ ବାବୁ, କାହିଁକି ନା ଥରେ ଗଛ ଚାରିପଟେ ସୂତା ବାନ୍ଧିଲା ପରେ ପୁଣି ଓଲଟା ବୁଲିଲେ ମାନସିକ ଫଳଟା ଓଲଟା ହେଇଯାଏ। ହଁ।
ହଁ ବିଷ୍ଣୁ ବାବୁ, ଆମେ ଅବଶ୍ୟ ଜାଣିନୁ ତମେ କ'ଣ ମାନସିକ କରିଛ, ତେବେ ତମ ମାନସିକ ପୁରା ହେବନି, ବରଂ ତମେ ଯେଉଁ ମାନସିକ କରିଛ ତାର ଫଳ ଓଲଟା ନିଶ୍ଚୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ତମେ ତମ ନିଜ ଭଲ ପାଇଁ ଯେଉଁ ମାନସିକ କରିଛ ତାର ଓଲଟା ଫଳ ଭୋଗିବା ପାଇଁ ଏବେଠୁ ନିଜକୁ ପ୍ରସ୍ତୁତ କରିନିଅ।
ଆଜି ସତ୍ୟନାରାୟଣ ପୂଜା ପାଇଁ ବିଷ୍ଣୁ ଗୋସାଇଙ୍କୁ ଡାକିବା ପାଇଁ ଯାଇଛି। ସେ ଭଲ ଭାବରେ ଜାଣିଛି ମୁଁ ଆଜି ଘରକୁ ଫେରିବି। ମୁଁ ଫେରିଲା ପରେ ସେ ଯାଇଥିଲେ ହେଇନଥାନ୍ତା। ମୁଁ ଆସିବା ପୂର୍ବରୁ ବିଷ୍ଣୁ ଗୋସାଇଙ୍କୁ ଡାକିବାକୁ ଚାଲିଯାଇଛି। ଏକଥା ଶୁଣିଲା ପରେ ତ ବାବାଙ୍କ ପାଖରୁ ମୁଁ ତ ଭାବିଥିଲି ଘରକୁ ଆଉ ଆସିବେନି ବୋଲି, ହେଲେ ପରେ ପୁଣି ଭାବିଲି ଯେ ମୋରି ଭଲ ପାଇଁ ଗୋସାଇଙ୍କୁ ସେ ପୂଜା କରିବାକୁ ଡାକିବାକୁ ଯାଇଥିଲି। ଆଉ ମୁଁ ଯଦି ଘରକୁ ଆସିବାକୁ ମନା କରିଦିଏ ତାହେଲେ ବିଷ୍ଣୁର ମନ ଦୁଃଖ ହେବ, ଆଉ ଯଦି ଏ କଥା ପାଇଁ ମୁଁ ତାପରେ ରାଗେ ତାହେଲେ ତା ମନରେ କଷ୍ଟ ହେବ, ଆଉ ମୁଁ ବିଷ୍ଣୁ ମନରେ କଷ୍ଟ ଦେବାକୁ ଚାହେଁନି, ସେଇଥିପାଇଁ ମୁଁ ଘରକୁ ଫେରିଲି।
ବିଷ୍ଣୁ ଆସିଯିବ ଭବାନୀ, ତମେ ଆଗ ଜୁସ୍ ଟିକେ ପିଇଦିଅ, ତାପରେ ବେଡରୁମ୍ରେ ଯାଇ ଟିକେ ରେଷ୍ଟ କରିନେବ। ମା ଅମୃତା, ଗଲୁ ମା, ମାମାଙ୍କ ପାଇଁ ଟିକେ ଜୁସ୍ ନେଇକି ଆସିବୁ।
ରହ ଅମୃତା, ମୋ ପାଇଁ ଜୁସ୍ ଆଣିବା ଦରକାର ନାହିଁ। ଯେ ପର୍ଯ୍ୟନ୍ତ ବିଷ୍ଣୁ ଘରକୁ ନ ଫେରିଛି ଜୁସ୍ କ'ଣ, ମୁଁ କିଛି ବି ଖାଇବା ପିଇବା କରିବିନି।
ମାମା, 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 ତୁମେ ଆସିଗଲଣି? କେମିତି ଅଛ?
ଭଲ ଅଛି।
ଆମେ ଆପଣଙ୍କ ନାଁରେ ପୂଜା କରିବା ପାଇଁ ମନ୍ଦିରକୁ ଯାଇଥିଲୁ। ନିଅନ୍ତୁ ପ୍ରସାଦ ନିଅନ୍ତୁ।
ନା, ମୁଁ ବାହାର ଜିନିଷ କିଛି ବି ଖାଇବିନି। ମୋ ସହିତ ଯାହା ହେଇଛି ତାପରେ ମନରେ କେମିତି ଗୋଟେ ଡର ରହିଯାଇଛି। ଏବେ ତ ମୋତେ ଲାଗୁଛି ଯେମିତି ସବୁ ଖାଇବା ଜିନିଷରେ ବିଷ ମିଶିଛି।